ରାସନ କାର୍ଡ଼କୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। କ'ଣ ଅଛି ସେ ଅପଡ଼େଟ୍, ସେ ବିଷୟରେ ଜାଣିବା। ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ ସମସ୍ତେ ରାସନ କାର୍ଡ଼ ହିତାଧିକାରୀ ହୋଇଥିବେ ନିଶ୍ଚିତ। ରାସନ କାର୍ଡ଼ ତରଫରୁ ଯାହା ସବୁ ମିଳୁଥିବ, ସେସବୁ ଫାଇଦା ଆପଣ ନିଶ୍ଚିତ ଭାବେ ଉଠାଉଥିବେ। କିଛି ସୂଚନା ମୁତାବକ ଏମିତି ଅନେକ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ବି ଏହାର ଫାଇଦା ପାଇପାରୁନାହାନ୍ତି। ଅନେକ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନଙ୍କର ସବୁ ଥାଇ ବି ସେମାନେ ରାସନ କାର୍ଡ଼ର ଫାଇଦା ପାଉଛନ୍ତି। ତେଣୁ ଯେଉଁମାନେ ସେମାନଙ୍କର ସବୁ ଥାଇ ମଧ୍ୟ ସେମାନେ ରାସନ କାର୍ଡ଼ର ସୁବିଧା ପାଉଛନ୍ତି ଓ ସେମାନେ ରାସନ କାର୍ଡ଼ର ଲାଭ ବି ଉଠାଉଛନ୍ତି, ସେମାନେ ସେମାନଙ୍କର ରାସନ କାର୍ଡ଼ ନେଇ ସରେଣ୍ଡର କରିଦିଅନ୍ତୁ। ନଚେତ ଯଦି ସରକାରୀ ଅଫିସରଙ୍କ ଯାଞ୍ଚ ସମୟରେ ଧରାପଡ଼ିଲେ, ସେମାନେ ଆଇନ ଅନୁଯାୟୀ ଦଣ୍ଡବିଧାନ ପାଇବେ ଓ ସେମାନଙ୍କର ରାସନ କାର୍ଡ଼ ବନ୍ଦ ହୋଇଯିବ। ଯଦି ଅପଡ଼େଟ୍ଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ତ ରହୁଛି ସାଙ୍ଗମାନେ, ନମସ୍କାର।